ଏମିତି ନାହିଁ ପାଚେରୀ ଭାଙ୍ଗି ନାହିଁ।
ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା।
ବହୁତ ଜାଗାରେ ଲୋକ ମୁଁ ଦେଖିଲି ମୁଖ୍ୟ ଡ୍ରେନ୍ରେ ତାଙ୍କ ବାଉଣ୍ଡ୍ରି ୱାଲ୍ ପୁରା ମାନେ ଡ୍ରେନ୍ ଭିତରେ ବି ଆପଣ ଆଜ୍ଞା ମାନେ ଯେଉଁ କହିଲେ ଏନକ୍ରୋଚମେଣ୍ଟ ଡ୍ରେନ୍ ଭିତରେ ସେଭଳିଆ ବି ଏ ଅଛି।
ବଟ୍ କିଛି ଜାଗା ଏବେ ବି ପାଣି ଅଛି କି ଯୋଉ ଏକଦମ ଖାଲି ଏରିଆ ଅଛି, ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି।
ବଟ୍ ଏବେ ଆମେ ଡ୍ରେନ୍ର ପ୍ରପର୍ ଜାଗା କେତେ ରିକ୍ୱାରମେଣ୍ଟ ଅଛି, ଏବେ କେତେ କ୍ୟାଚମେଣ୍ଟ ଏରିଆକୁ ଏ ଡ୍ରେନ୍ କଭର କରୁଛି और ଏଠି ମ୍ୟାକ୍ସିମମ୍ ପାଣିର ଭଲ୍ୟୁମ୍ କେତେ ରହିବ, ତାକୁ ନେଇକି ଡ୍ରେନ୍ର ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଅଛି ତାକୁ ନେଇକି ଆମେ ଡିଜାଇନ୍ କରିବୁ ଏବଂ କାମ କରିବୁ।
और ବିଏମସି ପମ୍ପସ୍ ଏବଂ ଫାୟାର ଡିପାର୍ଟମେଣ୍ଟର ପମ୍ପ ମାନେ କାଲିଠୁ ଆମେ ଏନଗେଜ୍ କରିଥିଲୁ। और ଆଗରୁ ବର୍ଷାର ଏକ୍ସପିରିଏନ୍ସ ସାମ୍ନାକୁ ରଖିକେ ଭଲନେରେବଲ୍ ଜାଗାକେ ଚିହ୍ନଟ କରିଥିଲୁ। ଯେମିତି କାଲି ମୁଁ ଲକ୍ଷ୍ମୀନଗରରେ ଦେଖିଲେ କି ସବୁ କାମ ହେଇପାରିଲା ନାହିଁ, ତ ସେଠି ପାଖାପାଖି 68 spot ଏବେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ମଧ୍ୟ ଚାଲିଛି और ବହୁତ ଶୀଘ୍ର ସେଠି ଡ୍ରେନ୍ କାମ ମଧ୍ୟ ହେବ।
ପ୍ରଥମତଃ ଦେଖନ୍ତୁ, କାଲି ଯେଉଁ ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, ବଟ୍ କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏଭଳିଆ ସିଚୁଏସନ୍ ହେଇଥିଲା।
ସକାଳେ ମୁଁ ଯାଇଥିଲି ଡ୍ରେନ୍ ଏ ଯୋଉ 9 ଅଛି କି ରାଜୀବ ନଗର ଏରିଆ, ସେଠି ଆଗରୁ କଲଭର ମାନେ ଓଲ୍ଡ ପ୍ରୋଟେକ୍ସନ ୱାଲ୍ ଥିଲା କି ଯୋଉ ଖଣ୍ଡଲାଇଜ ଥିଲା, ବଟ୍ ପାଣିର ପ୍ରେସର ଯୋଗୁଁ ସେ ଭାଙ୍ଗିଗଲା।
କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମ୍ସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍ ସେ ପୁରା ଓଭରଫ୍ଲୋ ହେଇକି ମାନେ ଫ୍ଲୋ ହେଉଥିଲା।
ତ ଏଭଳିଆ ଏରିଆରେ ବି ପୁଣି ନୂଆ କଂକ୍ରିଟ ୱାଲ୍ କରାଯିବ।
और ବିଏମ୍ସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି।
ତ ଏ କାଲି ବର୍ଷାର ଏକ୍ସପିରିଏନ୍ସ ନେଇକି କେମିତି ଆଉ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବେ, ତାକୁ ନେଇକି ବି କାମ କରିବେ और କେମିତି ଅସୁବିଧା ମିନିମମ୍ ହେବ ତାକୁ ନେଇକି କାମ କରିବେ।
ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ୍ ହେଉଥିଲା। ବଟ୍ ଯେହେତୁ ପାଣି ଭଲ୍ୟୁମ୍ ଅଧିକ ମାତ୍ରାରେ ଆସିଲା କମ୍ ସମୟ ଭିତରେ ବର୍ଷା ହେଲା ପରେ, ତ ଯେଉଁ ଏକ ଖାଲ ଏରିଆ ଅଛି ସ୍ପେଶାଲି, ମାନେ ଆପଣ ରାଜୀବ ନଗର ଦେଖିବେ, ପାଇକାପୁର ଏରିଆ ଦେଖିବେ, ତାପରେ ଲକ୍ଷ୍ମୀ ସାଗର ଏରିଆ, ତ ଓଲ୍ଡ ଟାଉନର ରଥ ରୋଡ଼ ସେ area, ତ ସେଠି ପାଣି ଭର୍ତ୍ତି ହେଇଗଲା।
ବଟ୍ ଯେହେତୁ ବର୍ଷା ମାନେ ବହୁତ କମ ସମୟରେ ଅଧିକ ବର୍ଷା ହେଲା, ଆଜି ବି କାଲି ବି ଆମେ ପ୍ରସ୍ତୁତ ଅଛୁ ଏ ଟାଇପ୍ର ବର୍ଷା ହେବ और ଆଗାମୀ ଦିନରେ ବି ଆମେ ପ୍ରସ୍ତୁତ ରହିବୁ। ବଟ୍ ବିଏମସି ଟିମ୍ ପୁରା, BMC team, fire team, ODRAF team ମଧ୍ୟ, ଦେନ୍ ପୁଲିସ ସମସ୍ତେ କାଲି ପୁରା ଫିଲ୍ଡରେ ଥିଲେ और ରାତି ପର୍ଯ୍ୟନ୍ତ ଜଗିଲେ और ତା ଯୋଗୁଁ କେଉଁଠି ମାନେ ଆକ୍ସିଡେଣ୍ଟ ଭଳିଆ ସିଚୁଏସନ୍ ହେଲା ନାହିଁ।
ବଟ୍ କାଲିର ଅବଜରଭେସନ୍ ପ୍ରାୟ ସବୁ ଏରିଆରେ ପୁଣି ମାନେ ଇସ୍କନରେ ବି ଆମେ କଥା କରିବୁ ତ ଏକ ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା।
ଏନକ୍ରୋଚମେଣ୍ଟ ଗୋଟେ ଟେନସନ୍ ରହୁଛି ବିବିଏମସି ପାଇଁ, କାହିଁକିନା ଡ୍ରେନ୍କୁ ବହୁତ ଏନକ୍ରୋଚ୍ କରୁଛନ୍ତି ଲୋକମାନେ, ତାକୁ କିଭଳି ମାନେ ଇଏ କରାଯାଇପାରିବ?
ବଟ୍ କିଛି ଜାଗା ଏବେ ବି ପାଣି ଅଛି କି ଯେଉଁ ଏକଦମ ଖାଲ ଏରିଆ, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି।
ଦୁଇଟା ଇସ୍ୟୁ କହିବି ମୁଁ। ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡଲ କରିଛୁ ବର୍ତ୍ତମାନ।
ଆୱାର ବିଏମସି ପମ୍ପସ୍ ଏବଂ ଫାୟାର ଡିପାର୍ଟମେଣ୍ଟର ପମ୍ପ ମାନେ କାଲିଠୁ ଆମେ ଏଙ୍ଗେଜ୍ କରିଥିଲୁ।
ସେକେଣ୍ଡ ଇସ୍ୟୁ, ବହୁତ ଜାଗାରେ ମୁଁ ମାନେ ଆପଣ ଦେଖନ୍ତୁ, ପ୍ଲାନ୍ ଯେତେବେଳେ ସ୍ୟାଙ୍କସନ୍ ହେଉଛି, ବହୁତ ଲୋକ ବେସମେଣ୍ଟରେ ପାର୍କିଂ ରଖୁଛନ୍ତି, ବଟ୍ ବହୁତ ଜାଗାରେ ଏବେ ବେସମେଣ୍ଟକୁ ଘର ତିଆରି କରିଛନ୍ତି ଏବଂ ଭାଡ଼ାରେ ଦେଇଛନ୍ତି।
और ଆଗରୁ ବର୍ଷାର ଏକ୍ସପିରିଏନ୍ସ ସାମ୍ନାକୁ ରଖିକି ଭଲନେରେବଲ୍ ପଏଣ୍ଟ ଆମେ ଚିହ୍ନଟ କରିଥିଲୁ। ଯେମିତି କାଲି ମୁଁ ଲକ୍ଷ୍ମୀନଗରରେ ଦେଖିଲେ କି ସବୁବେଳେ ସେମିତି ସେ ସାଇଫନ୍ର
କାଲି ଖାଲି ଏରିଆରେ ଯୋଉ ପାଣି ଭର୍ତ୍ତି ହେଇଗଲା ଘର ଭିତରେ, ବହୁତ ଜାଗାରେ ଏମିତି ଅବସ୍ଥା କି ରେଣ୍ଟରେ ଯୋଉ ଲୋକ ରହୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେଲା, ତାଙ୍କ ଘରେ ପାଣି ପଶିଲା କି ଯୋଉ actually area dedicated for parking, but ଘରର ମାଲିକ ତାକୁ କନଭର୍ଟ କରିକି କମର୍ସିଆଲ ୟୁଜ୍ ପାଇଁ ଦିଆଗଲା, ତ ସେଥିପାଇଁ ବି କିଛି ମାନେ ତାଙ୍କର ଡ୍ୟାମେଜ ହେଇଛି।
ଯେଉଁ ସାଇଜ୍ ଅଛି ତା ଯୋଗୁଁ ଅସୁବିଧା ହେଉଛି, ତା ଯୋଗୁଁ ସବୁବେଳେ ପାଣି ରହୁଛି ସେଠି, ତ ସେଠି ଆମେ ପମ୍ପ ରଖିଥିଲୁ। ତ ଏ ଭଳିଆ ସିଚୁଏସନ୍କୁ ସାମ୍ନାକୁ ରଖିକି ପମ୍ପ arrangement ହେଇଥିଲା। ତ ଆଜି ବି ପୁଣି ଆମର ମିଟିଂ ଅଛି। ତ କାଲିର ଯେଉଁ ଏକ୍ସପିରିଏନ୍ସ ଅଛି କି କେଉଁ ଏରିଆରେ କ'ଣ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏ ଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ।
ଏ ବି ଆମର ଫିଲ୍ଡର ଅବଜରଭେସନ ମୁଁ ଆପଣଙ୍କୁ କହୁଛି। ତ ଅଲରେଡି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯୋଉଠି ରେକ୍ଟିଫିକେସନ ଦରକାର, ମଡିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated as per plan, so that ଏ ଭଳିଆ ସିଚୁଏସନ ପାଇଁ ଯୋଉ ଡ୍ୟାମେଜ ହେଉଛି ସେ କମ ସେ କମ ହେବ।
और ଡ୍ରେନେଜ୍ ମଧ୍ୟ ଯେଉଁ ଯେଉଁ ଏରିଆରେ ଇସ୍ୟୁଜ୍ ରହୁଛି, ମାନେ ଡିସଚାର୍ଜ ପଏଣ୍ଟ ଇସ୍ୟୁଜ୍ ଅଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଯୋଗୁଁ କାମ ହେଇପାରିଲା ନାହିଁ, ତ ସେଠି ପାଖାପାଖି 68 spot ଏବେ land acquisition process ମଧ୍ୟ ଚାଲିଛି और ବହୁତ ଶୀଘ୍ର ସେଠି ଡ୍ରେନ୍ କାମ ମଧ୍ୟ ହେବ। ସକାଳେ ମୁଁ ଯାଇଥିଲି ଡ୍ରେନ୍ ଏ ଯେଉଁ 9 ଅଛି କି ରାଜୀବ ନଗର ଏରିଆ, ସେଠି ଆଗରୁ ମାନେ ଓଲ୍ଡ ପ୍ରୋଟେକ୍ସନ୍ ୱାଲ୍ ଥିଲା କି ଯେଉଁ ଖଣ୍ଡଲାଇଜ କଲୋନୀ ଥିଲା, ବଟ୍ ପାଣିର ପ୍ରେସର ଯୋଗୁଁ ସେ ଭାଙ୍ଗିଗଲା।
ମାନେ ଇଟ୍ is again ସବୁ ଟାଇପ୍ର କାମ କରିକି ଏ ଭଳିଆ ଆପଦାର କେମିତି ଆମେ ମୁକାବିଲା କରିପାରିବେ। ତ ଖାଲି ଡ୍ରେନ୍ କେଲେ ହେବ ନାହିଁ, ଆମର ଘରର ପ୍ଲାନିଂ ମଧ୍ୟ ଟିକେ ବୁଝିବାକୁ ପଡ଼ିବ, ଡ୍ରେନ୍ର ପ୍ରପର ଡିସଚାର୍ଜ ପଏଣ୍ଟ ବି ଆମକୁ ପ୍ରପର କରିବାକୁ ପଡ଼ିବ, ସେଥିପାଇଁ ବି ଲ୍ୟାଣ୍ଡ ଆକ୍ୱିଜିସନକୁ ଆମକୁ ସହଯୋଗ କରିବାକୁ ପଡ଼ିବ।
ଏଭଳିଆ ଏରିଆରେ ବି ପୁଣି ନୂଆ କଂକ୍ରିଟ ୱାଲ୍ କରାଯିବ। ତ ଏ କାଲି ବର୍ଷାର ଏକ୍ସପିରିଏନ୍ସ ନେଇକି କେମିତି ଆଉର ଇମ୍ପ୍ରୁଭମେଣ୍ଟ ଆମେ କରିପାରିବେ, ତାକୁ ନେଇକି ବି କାମ କରିବେ और କେମିତି ଅସୁବିଧା ମିନିମମ୍ ହେବ ତାକୁ ନେଇକି କାମ କରିବେ।
ତ ଏ ସବୁ ଏକ ଷ୍ଟେକ୍ ହୋଲ୍ଡରର କୋଅର୍ଡିନେସନରେ ଆମେ ଆଗାମୀ ଦିନରେ କାମ କରିବୁ।
ବଟ୍ ଯେହେତୁ ବର୍ଷାର ମାନେ ବହୁତ କମ୍ ସମୟରେ ଅଧିକ ବର୍ଷା ହେଲା, ତ ଆଜି ବି କାଲି ବି ଆମେ ପ୍ରସ୍ତୁତ ଅଛୁ ଏ ଟାଇପ୍ ଯଦି କିଛି ବର୍ଷା ହେବ और ଆଗାମୀ ଦିନରେ ବି ଆମେ ପ୍ରସ୍ତୁତ ରହିବୁ। ବଟ୍ ବିଏମସି ଟିମ୍ ପୁରା, BMC team, then fire team, ODRAF team ମଧ୍ୟ, ଦେନ୍ ପୁଲିସ, ସମସ୍ତେ କାଲି ପୁରା ଫିଲ୍ଡରେ ଥିଲେ और ରାତି ପର୍ଯ୍ୟନ୍ତ ଜଗିଲେ ଆଉ ତା ଯୋଗୁଁ କେଉଁଠି ମାନେ ଆକ୍ସିଡେଣ୍ଟ ଭଳିଆ ସିଚୁଏସନ୍ ହେଲା ନାହିଁ। ଦୁଇଟା ଇସ୍ୟୁ କହିବେ ମୁଁ। ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡେଲ୍ କରିଛୁ ବର୍ତ୍ତମାନ। ସେକେଣ୍ଡ ଇସ୍ୟୁ ବହୁତ ଜାଗାରେ ମୁଁ ମାନେ ଆପଣ ଦେଖନ୍ତୁ, ପ୍ଲାନ୍ ଯେତେବେଳେ ସ୍ୟାଙ୍କସନ୍ ହେଉଛି, ବହୁତ ଲୋକ ବେସମେଣ୍ଟରେ ପାର୍କିଂ ରଖୁଛନ୍ତି, ବଟ୍ ବହୁତ ଜାଗାରେ ଏବେ ବେସମେଣ୍ଟକୁ ଘର ତିଆରି କରିଛନ୍ତି ଏବଂ ଭାଡ଼ାରେ ଦେଇଛନ୍ତି। ତ କାଲି ଖାଲି ଏରିଆରେ ଯେଉଁ ପାଣି ଭର୍ତ୍ତି ହେଇଗଲା ଘର ଭିତରେ, ବହୁତ ଜାଗାରେ ଏମିତି ଅବସ୍ଥା କି ରେଣ୍ଟରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେଲା। ତାଙ୍କ ଘରେ ପାଣି ଫସିଲା କି ଯେଉଁ actually area dedicated for parking, but ଘରର ମାଲିକ ତାକୁ କନଭର୍ଟ କରିକି କମର୍ସିଆଲ ୟୁଜ୍ ପାଇଁ ଦିଆଗଲା, ତ ସେଥିପାଇଁ ବି କିଛି ମାନେ ତାଙ୍କର ଡ୍ୟାମେଜ ହେଇଛି। ଏ ବି ଆମର ଫିଲ୍ଡର ଅବଜରଭେସନ ମୁଁ ଆପଣଙ୍କୁ କହୁଛି। ତ ଅଲରେଡ଼ି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯେଉଁଠି ରେକ୍ଟିଫିକେସନ ଦରକାର, ମଡ଼ିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated as per plan, so that ଏ ଭଳିଆ ସିଚୁଏସନ୍ ପାଇଁ ଯେଉଁ ଡ୍ୟାମେଜ ହେଉଛି ସେ କମ୍ ସେ କମ୍ ହେବ। ମାନେ it is again ସବୁ ଟାଇପ୍ର କାମ କରିକି ଏ ଭଳିଆ ଆପଦାର କେମିତି ଆମେ ମୁକାବିଲା କରିପାରିବେ। ତ ଖାଲି ଡ୍ରେନ୍ କେଲେ ହେବ ନାହିଁ, ଆମର ଘରର ପ୍ଲାନିଂ ମଧ୍ୟ ଟିକେ ବୁଝିବାକୁ ପଡ଼ିବ। ଡ୍ରେନ୍ର ପ୍ରପର ଡିସଚାର୍ଜ ପଏଣ୍ଟ ବି ଆମକୁ ପ୍ରପର ଇଏ କରିବା, ସେଥିପାଇଁ ବି ଲ୍ୟାଣ୍ଡ ଆକ୍ୱିଜିସନକୁ ଆମକୁ ସହଯୋଗ କରିବାକୁ ପଡ଼ିବ।
ତ ଏ ସବୁ ଏକ ଷ୍ଟେକ୍ ହୋଲ୍ଡର କୋଅର୍ଡିନେସନରେ ଆମେ ଆଗାମୀ ଦିନରେ କାମ କରିବୁ।